ପ୍ରେସ୍ ବାର୍ତ୍ତାଟି ଡକା ହେଇଛି ପର୍ଟିକୁଲାରଲି ଦିଲୀପ ସାମନ୍ତରାୟଙ୍କୁ ବେଆଇନ ଭାବେ ଗିରଫଦାରୀକୁ ନେଇକି ଆମେ ତାର ନିନ୍ଦା କରିବା ପାଇଁ ଏ ପ୍ରେସ୍ ବାର୍ତ୍ତାକୁ ଡାକିଛୁ। ତା ପରେ ପରେ ତାକୁ ଗିରଫଦାରୀ 26 ତାରିଖରେ ହେଇଛି, ଆଜି 29 ତାରିଖରେ ଆଉ ଜଣେ ସୂଚନା ଅଧିକାର କର୍ମୀ, ସୂଚନା ଅଧିକାରର ଅଗ୍ରାଧିକାର କର୍ମୀ, ଜଣେ ଆଗଧାଡ଼ିର କର୍ମୀ, ଜଣେ ନେତା ପ୍ରଦୀପ ପ୍ରଧାନଙ୍କୁ ବି ଗିରଫ କରାହେଇଛି।
ଟିକେ ପାଟି କରନ୍ତୁନି।
ତେଣୁକରି ଆପଣ ଯଦି ପ୍ୟାଟର୍ନଟାକୁ ଦେଖିବେ, ତାହେଲେ ତେବେ ସୂଚନା ଅଧିକାର କର୍ମୀମାନଙ୍କୁ ଲଗାତାର ଭାବେ ସରକାରଙ୍କ ତରଫରୁ ଆକ୍ରମଣ କରାଯାଉଛି। ଯେଉଁମାନେ ସରକାରୀ କଳର ଟ୍ରାନ୍ସପେରେନ୍ସି, ସ୍ପଷ୍ଟତା ପାଇଁ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ସରକାରୀ ଧନ ଯେଉଁଟା ଅପଚୟ ହେଉଛି ତାକୁ ତାର କେମିତି ସୁରକ୍ଷିତ କରାଯାଇପାରିବ, ସରକାରୀ ଧନ ସରକାରୀ କଳ ସୁରକ୍ଷିତ କେମିତି ହେଇପାରିବ, ତାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏମାନେ ଶିକାର କରୁଛନ୍ତି। ଯେଉଁ କେସ୍ରେ ଆଜି ଯେଉଁ ସ୍ପେସିଫିକ୍ ଡକା ହେଇଛି ପ୍ରେସ୍ ରିଲିଜ୍ ବା ପ୍ରେସ୍ ବାର୍ତ୍ତାଟି, ଆପଣ ସେଇ କେସ୍ରେ ଆମେ ଦାବି କରୁଛୁ ଯେ ଯେହେତୁ ଏଇଟା ଯିଏ କେସ୍ର ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ, ସିଏ ହେଉଛି ନିଜେ ଜଣେ ଖଣି ମାଫିଆ। ତାଙ୍କ ନାଁରେ ଅଲରେଡ଼ି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ତାଙ୍କ ନାଁରେ ଏଫଆଇଆର୍ କରିବା ପାଇଁ, ତାଙ୍କ ସହିତ 9 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ କରିବା ପାଇଁ ଅଲରେଡ଼ି ରାୟ ଶୁଣେଇ ସାରିଛନ୍ତି ଅପ୍ରେଲ ମାସରୁ, 2023 ଅପ୍ରେଲରୁ। ତେଣୁକରି ସେଇ ଲୋକଟି ଯାହା ଏଗେନଷ୍ଟରେ 3ଟି କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ଯେଉଁଥିରେ ସେ ବେଲ୍ ପାଇନାହାନ୍ତି, ସେଇ ଆପଣଙ୍କର ଥାନା ନାଁଟା ଚାନ୍ଦପୁର ଥାନାରେ, ସେଇ ଚାନ୍ଦପୁର ଥାନାରେ ଅଲରେଡ଼ି 3ଟା କେସ୍ ଅଛି।
ଚାନ୍ଦପୁର।
ସେ ସେଇଠିକି ଗଲେ କେମିତି?
ହାଇକୋର୍ଟର ଡାଇରେକ୍ସନ ଥିଲା ସତ୍ତ୍ୱେ ବି ତାକୁ
ସିଆର୍ଏଲ୍ଏମ୍ସିରେ ହାଇକୋର୍ଟର ଡିରେକ୍ସନ୍ ରହିଛି ଯେ ଏଫଆଇଆର୍କୁ ରେଜିଷ୍ଟର କରିବା ପାଇଁ। ସେଥିରେ ଗୋଟେ ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଛି, ବାକି 3ଟା ରେଜିଷ୍ଟର ହେବାକୁ ବାକି ଅଛି। ତେଣୁ ଏତେ ସିରିଜ୍ ଅଫ୍ କେସେସ୍ ଥିବା ସତ୍ତ୍ୱେ ସେ ଥାନାକୁ ଗଲେ କେମିତି? ତାଙ୍କୁ ଥାନାରେ କେମିତି ଅଟକ ରଖାଗଲାନି? ଆଇଆଇସି କେମିତି ତାକୁ ଗିରଫ କଲେନି, ଯେହେତୁ ତାଙ୍କ ନାଁରେ ଅଲରେଡ଼ି ଏଫଆଇଆର୍ ହେଇକି ଅଛି? ଏବଂ ଅନ୍ the କଣ୍ଟ୍ରାରି ସେ ଗୋଟେ ଆଉ ଜଣଙ୍କ ନାଁରେ ଯିଏକି ହୁଇସିଲ୍ ବ୍ଲୋୟର, ଏଥିରେ ଡାଉଟ୍ କିଛି ନାହିଁ, ଦିଲୀପ ସାମନ୍ତରାୟ ତାଙ୍କର ଆଇଡେଣ୍ଟିଟି ଗୋଟେ ହୁଇସିଲ୍ ବ୍ଲୋୟର, ତାଙ୍କ ରେକର୍ଡ଼ କହୁଛି, ତାଙ୍କର ପାଷ୍ଟ ରେକର୍ଡ଼, ତାଙ୍କର ଯେତିକି ସେ ଇନଭଲଭମେଣ୍ଟ ରହିଛନ୍ତି ଯେତିକି ଲିଟିଗେସନରେ କୋର୍ଟ କଚେରୀରେ, ସେ ସବୁଗୁଡ଼ାକ ଦର୍ଶାଉଛି। ତେଣୁ ଗୋଟେ ହୁଇସିଲ୍ ବ୍ଲୋୟରକୁ ସେମାନେ ଗୋଟେ ଫଲ୍ସ କେସ୍ରେ, ଯେଉଁ କେସ୍କୁ ନେଇକି ଫୋନ୍ର ରେକର୍ଡ଼ିଂ ଆମ ପାଖରେ ଅଛି, ସେ ଫୋନ୍ ରେକର୍ଡ଼ିଂରେ କୌଣସି ପ୍ରକାର ନାହିଁ 20 ଲକ୍ଷ ଚାନ୍ଦାର, ବରଂ ସେ ଗୋଟେ ଏନୋନିମସ୍ କଲ୍ କରୁଛି ଏବଂ ସେ ଏନୋନିମସ୍ କଲ୍କୁ ଆଧାର କରିକି ସେମାନେ ତାର ତଦନ୍ତ ନକରି ତାକୁ ଯେଉଁ ହିସାବରେ ସେମାନେ ଗୋଡ଼େଇ ଗୋଡ଼େଇ ଧରିଛନ୍ତି, ସେ ଭୁବନେଶ୍ୱର ରହୁଛନ୍ତି, ତାକୁ ନୋଟିସ୍ ଦେଇପାରନ୍ତେ, ନୋଟିସ୍ କିଛି ନାହିଁ, ତା ପାଖରେ କୌଣସି ଖବର ନାହିଁ ଏବଂ ତାକୁ ଆଣିକି ବେଆଇନ ଭାବେ ନେଇକି ତାକୁ ଧରିଛନ୍ତି। ଏହାର ଏଇ ଯେଉଁ ବେଆଇନ ଗିରଫଦାରୀର ଆମେ ନିନ୍ଦା କରୁଛୁ। ଯେଉଁ ହିସାବରେ ସୂଚନା ଅଧିକାର କର୍ମଚାରୀ କର୍ମୀମାନଙ୍କ ଉପରେ ଆକ୍ରମଣ ଚାଲିଛି, ତାର ବି ଆମେ ନିନ୍ଦା କରୁଛୁ। ଆମେ ତୁରନ୍ତ ପ୍ରଦୀପ ପ୍ରଧାନ ଏବଂ ଦିଲୀପ ସାମନ୍ତରାୟଙ୍କ ନିଃସର୍ତ୍ତ ସେମାନଙ୍କୁ ତୁରନ୍ତ ଜେଲରୁ ମୁକୁଳାଇବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁମାନେ ମିଥ୍ୟା ଅଭିଯୋଗ କରିଛନ୍ତି, ଫଲ୍ସ କେସ୍ ଦେଇଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଆମେ ଏଇଥିରେ ଏସ୍ପି ନୟାଗଡ଼ ଏବଂ ଡିଜି ପୁଲିସ ଓଡ଼ିଶା ଉଭୟଙ୍କର ଆମେ ହସ୍ତକ୍ଷେପ ବି ଲୋଡ଼ୁଛୁ। ଏସ୍ପି ନୟାଗଡ଼ଙ୍କର ଅଲରେଡ଼ି ଜିଲ୍ଲା ସ୍ତରରେ ହସ୍ତକ୍ଷେପ ଲୋଡ଼ା ହେଇଛି, ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଆପଣଙ୍କ ଜରିଆରେ ଏସ୍ପି ନୟାଗଡ଼ ଏବଂ ଜିଲ୍ଲା କଲେକ୍ଟର ନୟାଗଡ଼ ଏବଂ Director General of Police Odisha, ଏ ସମସ୍ତଙ୍କର ଆମେ ହସ୍ତକ୍ଷେପ ଲୋଡ଼ୁଛୁ ଏବଂ ତୁରନ୍ତ ୟା ଉପରେ ଗୋଟେ ଇନକ୍ୱାରି କରନ୍ତୁ ଏବଂ ଯିଏ ସେଇ ପୁଲିସ ଅଫିସର ଅଛି, ଯିଏ ଏଇ ଯେଉଁ ଜିନିଷ କନ୍ସପିରେସି କରିଛି, ଏଇଥିରେ ପାର୍ଟ ଯିଏ ଅଛି, ତାଙ୍କ ଉପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଆମେ ଭେଟୁଛୁ।
କାଲି ଆମେ ଆପଏଣ୍ଟମେଣ୍ଟ ନେବାକୁ ଚେଷ୍ଟା କରୁଥିଲୁ, ଯେହେତୁ ଛୁଟି ଫୁଟି ଥିଲା, ପୂଜା ଛୁଟି କଟକରେ, ସେ ଆଭେଲେବଲ୍ ହେଇନାହାନ୍ତି। ଆମେ ଦିନେ 2 ଦିନ ଭିତରେ ଡିଜିଙ୍କ ଗୋଟେ ଟିମ୍ ଭେଟିବୁ ଆଉ ଆମେ ଦିଲୀପକୁ ବି ଏଇ ଜେଲରେ ଭେଟିବୁ। ତାକୁ କିଛି ପୋଲିସ କେଉଁ ଭଳିଆ ବ୍ୟବହାର କରିଛି, କ'ଣ କରିଛି, ସେଇଟାକୁ ଆମେ ଭେଟିବୁ। ଆଉ ଆଜି ଯେଉଁ ଆମର ଆବାହକ ପ୍ରଦୀପ ପ୍ରଧାନଙ୍କୁ ମୋର ଆରେଷ୍ଟ କରାଯାଇଛି, ଆମେ ମଧ୍ୟ ଥାନାରେ ସମସ୍ତେ ଥିଲୁ ସେଇଠି, ଆଉ ତାଙ୍କୁ ମଧ୍ୟ ଆମର ବେଲ୍ ମୁଭ୍ କରାଯିବ। ଏବଂ ଏଇ ଯେଉଁ କହିଲେ ଯେ କ'ଣ କରାଯିବ, ପ୍ରକୃତରେ ଏଇ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ମାନବାଧିକାର କର୍ମୀ ହେଉ, ସୂଚନା ଅଧିକାର କର୍ମୀ ହେଉ, ସମାଜସେବୀମାନେ, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ରୋଶମୂଳକ ହେଉଛି, ଆପଣ ଦେଖନ୍ତୁ, ଏଇ ଆରେଷ୍ଟଟା ଏବେ କଥା ନୁହଁ, ଆରେଷ୍ଟ ହେଇ ଚାଲିଛି। ଏଇ ସରକାର ଅମଳରେ ବହୁତ ଆରେଷ୍ଟ ହେଇ ଚାଲିଛି, କିନ୍ତୁ ଏଇ ଅଭିଯାନ ଚାଲିଛି ଏବଂ ଚାଲିବ। ଏବଂ ଯେପର୍ଯ୍ୟନ୍ତ କରପସନ୍ ଯେଉଁଠି ହେଉଛି, ଆପଣ ଦେଖନ୍ତୁ ସୂଚନା, ଏବେ ସେତେବେଳେ ଲୋକ କହୁଥିଲେ ମୋତେ ଆମେ ତୁମକୁ ନାଲି କୋଠା ଦେଖେଇଦେବୁ, ଏବେ କିନ୍ତୁ ସାଧାରଣ ଲୋକଟିଏ କହୁଛି ତୁ ଯଦି ଏବେ କରପସନ୍ କରୁଛୁ ଆମେ RTI ମାଗିବି। ଆପଣ ଦେଖନ୍ତୁ, ତେଣୁକରି RTIର ମୁଭମେଣ୍ଟଟାକୁ ଆମେ ପ୍ରଚାର କରୁଛୁ। RTI କୋଉଟା ଗୋଟେ ଆମର ଜନ୍ମ ନୁହଁ, RTIଟା ଏଇ ଦେଶ କରିଛି, ସାଧାରଣ ଲୋକଙ୍କ ପାଇଁ କରିଛି, ନାଗରିକମାନଙ୍କ ପାଇଁ କରିଛି। ଆମେ ତାକୁ ୟୁଜ୍ କରୁଛୁ ଏବଂ ଲୋକମାନଙ୍କୁ କହୁଛୁ ତୁମେ ବି ୟୁଜ୍ କର। ଏଇଟା ହେଉଛି ଆମ କାମ, ଆଉ ବିଶେଷ କିଛି ଆମର କାମ ନାହିଁ। କିନ୍ତୁ ସେଇ କାମଟା ଯଦି ସରକାର ପାଇଁ ଅସୁବିଧା ହେଉଛି, ସରକାର RTIକୁ ପ୍ରମୋସନ୍ କରିବା କଥା, କିନ୍ତୁ RTIକୁ କେମିତି ଦମନ କରିବା ପାଇଁ ଏସବୁ କାମ ହେଉଛି ଏବଂ ମିଥ୍ୟା କେସ୍ କରାଯାଉଛି। ଏଇଟା ନୂଆ ନୂଆ ବହୁତ ଙ୍କ ଉପରେ ଆକ୍ରମଣ ହେଉଛି। ଆମର କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଏଇ ଆନ୍ଦୋଳନ ଦବିବନି। କାରଣ ଏଇ ଆନ୍ଦୋଳନଟା ଗୋଟେ ଆମର ସଂଗଠନ ଆନ୍ଦୋଳନ ନୁହଁ, ଏଇଟା ଗୋଟେ ପବ୍ଲିକ ଆନ୍ଦୋଳନ। ଏଇଟା ଗୋଟେ ଆକ୍ଟ ହେଇଛି, RTI act ହେଇଛି। RTI act ଅନୁସାରେ ଯେକୌଣସି ନାଗରିକ ମାଗିପାରିବେ। ତମେ ରାମା ଦାମା ସାମକୁ ଜେଲରେ ପୁରେଇ ଦେଲେ କ'ଣ ହେବ? 100 କୋଟି ଲୋକ, ଯେକୌଣସି ଲୋକ ମାଗିପାରିବ RTI। ତେଣୁ RTI ମାଗିବାରେ କୌଣସି ପ୍ରତିବନ୍ଧକ ନାହିଁ ବା RTI ମାଗିବାକୁ ରୋକି ହେବନି, କାରଣ ଏଇଟା ଗୋଟେ ଆକ୍ଟ ହେଇଯାଇଛି।
ଦେଖନ୍ତୁ, ଆମେ ଗତକାଲି ଠାରୁ ଆମେ ମିଡ଼ିଆମାନଙ୍କୁ ଜଣାଇଥିଲୁ, ଆମର ଯିଏ ସୂଚନା ଜଣେ ନୟାଗଡ଼ ଜଣେ ସୂଚନା ଅଧିକାର କର୍ମୀ ଆମର ଦିଲ୍ଲୀପ ସାମନ୍ତରାୟ, ତାଙ୍କର ପ୍ରେସ୍ କନଫରେନ୍ସ, ତାଙ୍କ ବିରୁଦ୍ଧରେ ତାଙ୍କୁ ଯେଉଁ ଗିରଫ କରାଯାଇଛି ତାଙ୍କ ବିରୁଦ୍ଧରେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। କିନ୍ତୁ ଗତକାଲି ରାତିରେ ଆମର ଯେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ସେ ପ୍ରଦୀପ ପ୍ରଧାନ, ତାଙ୍କୁ ମଧ୍ୟ ବେଆଇନ ଭାବରେ କୋର୍ଟର 2 ମାସ ତଳର ଗୋଟେ ଅର୍ଡ଼ର ଥିଲା, ପୋଲିସ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଗତକାଲି ରାତିରେ ମୋ ଦଳ ତରଫରୁ ପ୍ରଦୀପ ପ୍ରଧାନ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଉପରେ ସମାଲୋଚନା କରିଥିଲେ। ତେଣୁ ଏଥିରେ ଭିକେ ପାଣ୍ଡିଆନଙ୍କ ଡାଇରେକ୍ଟ ହସ୍ତକ୍ଷେପରେ ପୋଲିସ କାଲି ପ୍ରଦୀପ ପ୍ରଧାନଙ୍କୁ ରାତିରେ ଉଠେଇ ନେଇଛି, 10:30 ବେଳେ ଉଠେଇ ନେଇଛି, ମହିଳା ଥାନା ଉଠେଇ ନେଇକି ରଖିଛି। ଏବେ ଆମେ ଶୁଣିବା ପାଇଁ ପାଉଛୁ, ଏବେ ମାଜିଷ୍ଟ୍ରେଟ୍ ପାଖରେ ହାଜର କରିବେ। ଏବଂ ଯେଉଁ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି ଏବଂ 2 ବର୍ଷ ତଳର ସେ କେସ୍ରେ ଗିରଫ କରିବା ପାଇଁ କିଛି ମଧ୍ୟ କିଛି ନାହିଁ ଏବଂ କେବଳ ମାନହାନି ମକଦ୍ଦମା କରାଯାଇପାରିବ। କିନ୍ତୁ ପୋଲିସ ତାକୁ ହାଇକୋର୍ଟରେ 10 ଥର ହିୟରିଂ କଲା, ତାପରେ ବି ବେଲ୍ ଦେଲା ନାହିଁ। ମାଜିଷ୍ଟ୍ରେଟ୍ ଜଜ୍ ଯିଏ 10 ଥର ହିୟରିଂ କଲେ, ବେଲ୍ ଦେଲେ ନାହିଁ। ତାପରେ ପୁଣି ତଳ କୋର୍ଟକୁ ପଠାଇଲେ ସରେଣ୍ଡର କରିବା ପାଇଁ, ପ୍ରଦୀପ ପ୍ରଧାନ ସରେଣ୍ଡର କଲେ ନାହିଁ। ତେଣୁ ସେଥିପାଇଁ ପୁଣି ତାକୁ ଯେ ଦୁତି ଚାନ୍ଦ ଯିଏ ଥିଲେ କମ୍ପ୍ଲେନାଣ୍ଟ, ସିଏ ତାକୁ ପୁଣି କାର୍ଯ୍ୟାନୁଷ୍ଠାନ ନିଆ ଗଲା ନାହିଁ ବୋଲି କୋର୍ଟକୁ ଯାଇଥିଲେ। କୋର୍ଟ ଗତ ଅଗଷ୍ଟ ମାସରେ ନିର୍ଦ୍ଦେଶ ଦେଇଥିଲା ଯେ ପୋଲିସ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେ ଅଗଷ୍ଟ ମାସରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଗତକାଲି ପ୍ରଦୀପ ପ୍ରଧାନ ଯେତେବେଳେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଥିଲେ, ଭିକେ ପାଣ୍ଡିଆନ ଅତ୍ୟନ୍ତ ଭାବରେ ଆକ୍ରୋଶମୂଳକ ଭାବରେ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଛନ୍ତି। ଏବଂ କେବଳ ପ୍ରଦୀପ ପ୍ରଧାନ, ଆମର ଆହୁରି 3 ଜଣ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ତାଙ୍କୁ ଅଲରେଡ଼ି ଗିରଫ କରି ମାସେ ହେଲାଣି ପାଖାପାଖି ରଖାଯାଇଛି। ତେଣୁ ଭିକେ ପାଣ୍ଡିଆନ ଇଏ ଚାହୁଁଛନ୍ତି କେବଳ ଯେହେତୁ ରାଜ୍ୟର ବିରୋଧୀ ଦଳକୁ ସେ ଇଏ ସାଲିସ ବିରୋଧୀ ଦଳ ସହିତ ବିରୋଧୀ ଦଳ ସାଲିସ କରିନେଇଛନ୍ତି ଏବଂ ବିରୋଧୀ ଦଳ ତାଙ୍କ ପାଖରେ ସମର୍ପଣ କରିଛନ୍ତି, ତେଣୁ ସେ ଚାହୁଁଛନ୍ତି ସୂଚନା ଅଧିକାର କର୍ମୀମାନେ ଯେଉଁମାନେ ତାଙ୍କ ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ଦୁର୍ନୀତି ଗୁଡ଼ିକ, ଅପାରଗତା ଗୁଡ଼ିକ ଉନ୍ମୋଚନ କରୁଛନ୍ତି, ସେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ସୂଚନା ଅଧିକାର କର୍ମୀ ଏବଂ ସୂଚନା ଅଧିକାର ଅଭିଯାନକୁ ଫିନିଶ କରିଦେବା ପାଇଁ। ସେଥିପାଇଁ ତାଙ୍କର ଏ ଷଡ଼ଯନ୍ତ୍ର। ଆମେ ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମେ ତାଙ୍କୁ ଜୋରଦାର ବିରୋଧ କରାଯିବ ଏବଂ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯିବ ଏବଂ ଆଇନଗତ ଯାହା ମାମଲା ଲଢ଼ିବା ସହିତ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ମଧ୍ୟ ଘେରାଉ କରିବୁ ଆମେ।